Arundhati Jewelers presents
म्यांमार शक्तिशाली भूमिकंप। रिक्टर स्केल भूकंपर तीव्रता 6.0 रेकर्ड। येनयांग ठारू 95 किलोमीटर दूर मागवेरे भूकंपर केन्द्रस्थल। कोलकाता समेत पूर्व भारତରେ ଝଟକା ଅନୁଭୂତ। ସଂସଦରେ ପୂର୍ବତନ ସେନାଧ୍ୟକ୍ଷ ନରୱାଣେଙ୍କ ପୁସ୍ତକ ତାତି। ବଜେଟ୍ ଅଧିବେଶନରୁ 8 ସାଂସଦ ନିଲମ୍ବିତ। ଗୃହରେ ହଟ୍ଟଗୋଳ ଏବଂ ଅଶୋଭନୀୟ ଆଚରଣ ପାଇଁ ସସ୍ପେଣ୍ଡ। ଆତ୍ମଜୀବନୀର କିଛି ଅଂଶ ଉପସ୍ଥାପନକୁ ବାଚସ୍ପତିଙ୍କ ଅଗ୍ରାହ୍ୟ। ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗି ବିରୋଧ ପ୍ରଦର୍ଶନ। ନିଲମ୍ବନ ପରେ ଗୃହ ବାହାରେ ଧାରଣା ପ୍ରଦର୍ଶନ। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ନୂଆ 28 ଏନ୍ଏସି ଏବଂ 7 ପୌରପାଳିକାରେ ନିର୍ବାଚନ ପାଇଁ ନିର୍ଦ୍ଦେଶ। ସୀମା ପୁନଃ ନିର୍ଦ୍ଧାରଣ, ଆସନ ସଂରକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ଚିଠି। 24 ସାଧାରଣ ନିର୍ବାଚନ ପରେ ପୁଣି ଥରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। କାହା ସପକ୍ଷରେ ଯିବ ଜନାଦେଶ? ପତିଆରା ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଲେଣି ପ୍ରମୁଖ ରାଜନୈତିକ ଦଳ। ରୋହିତ ସେଟ୍ଟୀଙ୍କୁ ହତ୍ୟା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଜୁହୁ ଘର ଉପରେ ଗୁଳିମାଡ଼ ଘଟଣାରେ ଏଫଆଇଆର୍ରୁ ଚାଞ୍ଚଲ୍ୟକର ଖୁଲାସା। ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କରିଥିଲା ଯୋଜନା। 4 ଜଣ ସୁଟରଙ୍କୁ ଗିରଫ କରିଛି ପୋଲିସ। ମହଙ୍ଗା ପଡ଼ିଲା ଅନୁପ୍ରବେଶ। 9 ବାଂଲା ଅନୁପ୍ରବେଶକାରୀଙ୍କୁ 2 ବର୍ଷ ଜେଲ୍, 10,000 ଟଙ୍କା ଲେଖାଏଁ ଜରିମାନା। ସଜା ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଗତବର୍ଷ ମାର୍ଚ୍ଚ 8 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରୁ ହୋଇଥିଲେ କାବୁ। ଗିରଫ ବ୍ୟକ୍ତିଙ୍କୁ ନ ଛାଡ଼ିବାକୁ ଅନୁରୋଧ କରିଥିଲେ ବାଂଲାଦେଶ ହାଇକମିଶନର। ଏବଂ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ବାଲେଶ୍ୱରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମହାମହିମ। କହିଲେ, ପାଠ ପଢ଼ିବା ବେଳେ ଫକୀରମୋହନଙ୍କ ରେବତୀ ଗଳ୍ପ ତାଙ୍କୁ ପ୍ରଭାବିତ କରିଥିଲା। କାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କରିବେ ଦର୍ଶନ।